ଖେଳ ପଡ଼ିଆ ଉପରେ ହାଇ ଭୋଲ୍ଟେଜ ବିଦ୍ୟୁତ ତାର ସଂଯୋଗକୁ ନେଇ ବିକ୍ଷୋଭ ପ୍ରଦର୍ଶନ ଏବଂ ପ୍ରତିବାଦ କଲେ ଶତାଧିକ ସ୍କୁଲ ଛାତ୍ର। ଆଉ କହିଲେ, ଆମ ମୁଣ୍ଡ ଉପରେ ବିପଦ ଝୁଲୁଛି, ବିଦ୍ୟୁତ ତାର ଛିଡ଼ିଲେ ଆମ ଜୀବନ ଯିବ। ତେଣୁ ବିଦ୍ୟୁତ ତାର ଟଣାର ଦିଗ ବଦଳାଯାଉ, ନଚେତ ମାଟି ତଳେ ନିଆଯାଉ। ଏଭଳି ଦାବି ରଖି ରାଜରାସ୍ତାକୁ ଓହ୍ଲାଇବା ସହିତ ଟାଟା ବିଦ୍ୟୁତ କାର୍ଯ୍ୟାଳୟକୁ ଘେରିଲେ କୁନି କୁନି ପିଲା ଓ ପୁରାତନ ଛାତ୍ରମାନେ। ଜଗତସିଂହପୁର ସହରସ୍ଥିତ ଶ୍ରୀକୃଷ୍ଣ ଏକାଡେମୀ ବାଳକ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ଉପର ଦେଇ 33 କେଭି ବିଦ୍ୟୁତ ତାର ସଂଯୋଗ କରୁଛି ବିଦ୍ୟୁତ ବିଭାଗ, ଯାହା କୋମଳମତି ପିଲାଙ୍କ ପାଇଁ ଭବିଷ୍ୟତରେ ବିପଦ ସୃଷ୍ଟି କରିବା ସହ ଖେଳୁଥିବା ସମୟରେ କୌଣସି ଅଘଟଣ ଘଟିବାର ଆଶଙ୍କା ମଧ୍ୟ ରହିଛି। ଯେଉଁଥିପାଇଁ ଆଜି ବିଦ୍ୟାଳୟର ଶତାଧିକ ଛାତ୍ର ଓ ପୁରାତନ ଛାତ୍ରମାନେ ମିଳିତ ଭାବେ ବିଦ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଯେପର୍ଯ୍ୟନ୍ତ ଏହି ବିଦ୍ୟୁତ ତାର ସଂଯୋଗ ଗତିପଥ ପରିବର୍ତ୍ତନ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରମାନେ।
ବର୍ତ୍ତମାନ ଖେଳ ପଡ଼ିଆ ଉପରେ କିଏ ଗୋଟେ ଜବରଦସ୍ତି ବିଦ୍ୟୁତ ତାର ବିଛେଇଛି। ଆମେ ଖେଳୁଛୁ, ବାଇଚାନ୍ସ ଯଦି ତାରଟା ପଡ଼ିଗଲା ଆମେ କ'ଣ କରିବୁ? ପିଲାମାନଙ୍କ ଜୀବନ ବିପଦରେ ଅଛି। ସେଇ ଯୋଗୁଁ ଆମେ ଏଠି ରାଲି କରୁଛୁ। ଯଦି ଯୋଉ ଅଫିସର ଯଦି ମାନିଲେନି, ତ ଆମେ ଏମିତି ସବୁବେଳେ ମାନେ ବାଧ୍ୟତା ହବୁ, ଏଠି ରାଲି କରିବୁ। ଯେପର୍ଯ୍ୟନ୍ତ ଆମ ଚେଷ୍ଟା ଅଛି, ଆମେ ସେ ପର୍ଯ୍ୟନ୍ତ ମାନେ ଚେଷ୍ଟା କରିବୁ, ଯେପର୍ଯ୍ୟନ୍ତ ଆମ ଖେଳ ପଡ଼ିଆଟା ଉପରେ ବିଦ୍ୟୁତ ତାର ନ ବିଛେ। ଯଦି ବିଛିଲା ତ ଆଉ ଏମିତି ସବୁଦିନ କରିବାକୁ ପଡ଼ିବ ନା। ଆମେ ଆଜି ସ୍କୁଲ ଫୁଲ ମାନେ ପଢ଼ା ହେଇଥାନ୍ତା, ଆମେ ଆସିଲୁ ରାଲି କରିବାକୁ, କାହିଁକିନା ସ୍କୁଲ ପଡ଼ିଆ ଉପରେ ଫେର କିଏ ବିଦ୍ୟୁତ ତାର ବିଛେଇଛନ୍ତି, ପିଲାମାନଙ୍କ ଜୀବନ ଉପରେ ବିପଦ ଅଛି। ସେଇ ଯୋଗୁଁ ଆମେ ଆଇଛୁ ଏଠି। ଆଜ୍ଞା, ଆଉ ଇଲେକ୍ଟ୍ରିକ୍ ଅଫିସକୁ ଆଇଛୁ। ଇଲେକ୍ଟ୍ରିକ୍ ଅଫିସ ଆଇଛୁ। ସାର୍ କିନ୍ତୁ ଶୁଣିବା କଥା ଶୁଣିବେ, ଆମେ ବାଧ୍ୟ କରିବୁ ଶୁଣିବାକୁ। କେମିତି ନ ଶୁଣିବେ? ନ ଶୁଣିବେ କେମିତି? ଆମେ ବାଧ୍ୟ କରିବୁ, ଯେପର୍ଯ୍ୟନ୍ତ ସେ ନ ଶୁଣିବେ ବାଧ୍ୟ କରି ଚାଲିବୁ। ଯେପର୍ଯ୍ୟନ୍ତ ନ ଶୁଣିବେ ଆମେ ବାଧ୍ୟ କରିବୁ।
ଆମେ ହେଲୁ ଏସ୍କେ ଏକାଡେମୀର ପୁରାତନ ଛାତ୍ର। 61-62 ମସିହାରେ ମୁଁ ସେ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, 69-70 ମସିହା ପର୍ଯ୍ୟନ୍ତ। ସେଇ ସ୍କୁଲର ବିରାଟ ଏକ ଜାଗା ଥିଲା, ସେ ଯେଉଁ ଖେଳ ପଡ଼ିଆ, ସେ ଖେଳ ପଡ଼ିଆକୁ ଅକ୍ତିଆର କରିବା ପାଇଁ ଦୁଇଟା ଲୋକ ବିଭିନ୍ନ ସମୟରେ କେସ୍ କରିଛନ୍ତି। ଗୋଟାଏ ସମୟରେ ମୁଁ ଏଠି କେସ୍ରେ ଲଢ଼ିକିରି ଆମର ଡିଗ୍ରୀ ହେଇଛି, କିନ୍ତୁ ସେମାନେ ହାଇକୋର୍ଟରେ କେସ୍ କଲେ। ଆଉ ଗୋଟେ କେସ୍ରେ ଆଉ ଜଣେ ଲୋକ, ସେ ବୋଧହୁଏ ଏକତରଫା ଡିଗ୍ରୀ କରିନେଇଛି। କିନ୍ତୁ ସେ ଖେଳ ପଡ଼ିଆ ଉପରେ ଆମେ ବର୍ତ୍ତମାନ ଏସ୍କେ ଏକାଡେମୀ ଦଖଲରେ ଅଛି। ଏସ୍କେ ଏକାଡେମୀ ଖେଳ ପଡ଼ିଆ ଉପରେ ବିଜୁଳି ତାର ନେବା ପାଇଁ ଖୁଣ୍ଟ ପଡ଼ିସାରିଛି। ତାର ଯିବା ବନ୍ଦ କରିବା, ଖୁଣ୍ଟକୁ ଓପାଡ଼ି ଦେବା ପାଇଁ ଆମେ ଦାବି କରିବାକୁ ମୁଖ୍ୟତଃ ଏଠିକି ଆସିଛୁ। ଇଏ ଏସ୍କେ ଏକାଡେମୀର ସମସ୍ତ ଛାତ୍ର, ପୁରାତନ ଛାତ୍ର, ଜଗତସିଂହପୁର ଜନସାଧାରଣ ସାମିଲ ହେଇଛନ୍ତି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପବ୍ଲିକ ଟୁଡେ।